ନମସ୍କାର, ମୁଁ ହେଲି ମାନିନୀ ମଙ୍ଗରାଜ। ଆମର କଣାସ ବ୍ଲକର ଗଡ଼ସାହି ପଞ୍ଚାୟତର ପୁସିଂ ଚାଲିଛି, ଯିଏକି ମୋ ହଜବେଣ୍ଡ ମାନେ ଷ୍ଟାଣ୍ଡ କରିଛନ୍ତି ସରପଞ୍ଚ ଭାବେ, ବିଶ୍ୱଭୂଷଣ ମଙ୍ଗରାଜ। ତ ତାଙ୍କୁ ଆମେ ପୁସିଂରେ ସବୁ ହେଲ୍ପ କରୁଛୁ। ଯେହେତୁ ସେ 15 ବର୍ଷ ଷ୍ଟାଣ୍ଡିଂ ସରପଞ୍ଚ ଥିଲେ, ଆଶା ଆଉ ବିଶ୍ୱାସ ଯେ ସେ ବହୁତ ଭୋଟରେ ସେ ନିଶ୍ଚୟ ସେ ବିଜୟୀ ହେବେ, କାହିଁକିନା ସେ ଲୋକଙ୍କ ପାଖରେ ପହଞ୍ଚିଛନ୍ତି, ସବୁ କାମ କରିଛନ୍ତି, ଲୋକଙ୍କର ପ୍ରତ୍ୟେକଟି ସୁଖ ଦୁଃଖରେ ସେ ତାଙ୍କ ପାଖରେ ଛିଡ଼ା ହେଇଛନ୍ତି। ଖାଲି ନୁହେଁ ଯେ ସେ ଗଭର୍ଣ୍ଣମେଣ୍ଟ ଯୋଜନାକୁ ଅନେଇଛନ୍ତି, ସେ କଥା ନୁହେଁ, କାହିଁକିନା ସେ ଆକ୍ଚୁଆଲି ପର୍ସନାଲି ସେ ଲୋକମାନଙ୍କୁ ବହୁତ ହେଲ୍ପ କରନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ସେ ଲୋକମାନଙ୍କ ପାଖରେ ପହଞ୍ଚନ୍ତି, ଯାହାଫଳରେ କି ଆମକୁ ଏତେ କଷ୍ଟ ବି ହେଇନି, ପୁସିଂଟା ଆମକୁ ଏତେ କଷ୍ଟ ହେଇନି, ବହୁତ ଭଲ ହେଇଛି। କାହିଁକିନା ଲୋକଙ୍କୁ ଏତେ ସ୍ନେହ ଆଦର ପ୍ରତ୍ୟେକଟି ଗାଁରେ, ଆମର କୋଟଗଣା, କଁରପୁର, ବେଣାଗାଁ, ବହୁତ ବଢ଼ିଆ ଲାଗିଲା। ଆମର ପୁସିଂଟା ବହୁତ ବଢ଼ିଆ ଲାଗିଲା, କାହିଁକିନା ସେତିକି କାମ ନ କରିଥିଲେ, ସେତିକି ସ୍ନେହ ଆଦର ନ ପାଇଥିଲେ, କେବେ ବି ମାନେ ଲାଗିଥାନ୍ତା ଯେ ହଁ, ଆମେ କିଛି ଲୋକଙ୍କ ପାଇଁ କାମ କରିନୁ, ତ ସେଥିପାଇଁ ଆମ ଉପରେ ସମସ୍ତେ ଅଶାନ୍ତି ଅଛନ୍ତି। କିନ୍ତୁ ବହୁତ ବଢ଼ିଆ ଲାଗିଲା ପୁସିଂଟା। ତ ଆଶା କରୁଛି ଯେ ନିଶ୍ଚୟ ଆମ ରେଜଲ୍ଟଟା ଭଲ ହେବ ବୋଲି। ଆମେ ରାଜ୍ୟ ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ସେ ପହଞ୍ଚାଇବାକୁ ଯଥେଷ୍ଟ ଚେଷ୍ଟା କରିଛୁ।
अरे, जिन्होंने किया था मुझे बदनाम, अब वो ही सुनेंगे हर जगह मेरा नाम।
ਓ ਲੱਕ ਮੇਰਾ ਕਹਿੰਦਾ ਜਿੱਤਣੀ ਤੂੰ ਦੁਨੀਆ।
ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ।
लोग जलते हैं हम दोनों को देखकर, इनकी बातों पर यकीन मत करा कर। कि लोग जलते हैं हम दोनों को देखकर, इनकी बातों पर यकीन मत करा कर। मैं सिर्फ तुझ पे मरता हूं, तू भी सिर्फ मुझ पे मरा कर।
ଗାଡ଼ି ନାହିଁ, ମୁଁ ଆର ଫୋନ୍ ନେଇକି ଆସିଲି। କ୍ଲିୟର ଅଛି।
ମୋ ଭିଡ଼ିଓ ଗୁଡ଼ାକ ଆପଣଙ୍କୁ କେମିତି ଲାଗୁଛି ଏବଂ ଆମ ପୁସିଂଟା କେମିତି ଆପଣଙ୍କୁ ଲାଗିଲା, ଆମ ପଞ୍ଚାୟତ ବୁଲିଲେ ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ସେ ବିଷୟରେ ଆପଣଙ୍କ କମେଣ୍ଟ ଦିଅନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓଟାକୁ ଆପଣ ଭଲ ଭାବରେ ଦେଖନ୍ତୁ। ଏହା ପରେ ପରେ ମୁଁ ଆହୁରି ଅନେକ ଭିଡ଼ିଓ ଛାଡ଼ିବି। ଯେହେତୁ ଆମେ ବ୍ୟସ୍ତ ରହିଯାଉଛୁ, ମୁଁ ବହୁତ ଭିଡ଼ିଓ
କୋଉ ଚିହ୍ନ ଯେ ମାଉସୀ?
ମାଛ।
ଯାହା।
ଇଏ ହେଲା ଆମ କଣାସ ବ୍ଲକ ଗଡ଼ସାହି ପଞ୍ଚାୟତର ସରପଞ୍ଚ, ମାନେ ଆମର ଯିଏ ମୋ ହଜବେଣ୍ଡ ଅଛନ୍ତି ବିଶ୍ୱଭୂଷଣ ମଙ୍ଗରାଜଙ୍କ। ମାନେ ଆମର କାମ୍ପନିଂ ଚାଲିଛି, ଟୋଟାଲ ପଞ୍ଚାୟତ ଆମର କାମ୍ପନିଂ ଚାଲିଛି। ତ ଆମର ପୁସିଂଟା କେମିତି ଲାଗୁଛି ଆପଣଙ୍କୁ, ସେ ବିଷୟରେ ଆପଣଙ୍କର ମତାମତ ଦେବେ। ଆଉ ଯେହେତୁ ଏ 15 ବର୍ଷ ମାନେ ଲୋକଙ୍କ ପାଇଁ କାମ କରିଥିଲେ, ଆଶା ଓ ବିଶ୍ୱାସ ଯେ ବହୁ ସଂଖ୍ୟାରେ ନିଶ୍ଚୟ ବିଜୟୀ ହେବେ। ସେୟାର କରନ୍ତୁ ଆଉ ପ୍ଲିଜ୍ ଲାଇକ୍ କରନ୍ତୁ।